ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପାରମ୍ପରିକ ପୂଜାର୍ଚ୍ଚନା କରିବା ପରେ ରାଜ୍ୟପାଳ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅକ୍ଷିମୁଠି ଅନୁକୂଳ କରିଥିଲେ। ଆଜି ଭଳି ଏକ ପବିତ୍ର ଦିନରେ କୃଷକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଅଭିଭାଷଣରେ କହିଥିଲେ ରାଜ୍ୟପାଳ। ଏହାସହ ଦୁଇ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ଏହାପରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କୃଷିଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଉଛି, ସେ ନେଇ କେନ୍ଦ୍ର ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗିରଙ୍କ ସମେତ କୃଷି ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କ ସହ ରଙ୍ଗେଇଲୁଣ୍ଡା ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଆମ ଓଡ଼ିଶାରେ ଅକ୍ଷୟ ତୃତୀୟା ଚାଷୀମାନଙ୍କ ଆନନ୍ଦର ଦିନ। ସେ ପରିପ୍ରେକ୍ଷୀରେ ଆଜି ଗୋଳନ୍ଥରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ମହାମହିମ ରାଜ୍ୟପାଳ ଆସିଥିଲେ। ତାଙ୍କର କରକମଳରେ ଆଜି ଅକ୍ଷିମୁଠି ଅନୁକୂଳ ହେଲା ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କ ଭିତରୁ ବଛା ବଛା ଦୁଇ ଚାଷୀକୁ ମଧ୍ୟ ସମ୍ବର୍ଦ୍ଧିତ କଲେ ଏବଂ କଲେକ୍ଟର ବି ଥିଲେ, କୃଷି ବିଜ୍ଞାନ କେନ୍ଦ୍ର ସମସ୍ତ ଅଧିକାରୀମାନେ। ସୁନ୍ଦର ଯେଉଁଭଳି ଭାବେ ଲୋକ ପାଇଁ ଚାଷ କେମିତି ଉପଯୋଗୀ ହେଇପାରିବ, ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ, ଭର୍ମି କମ୍ପୋଷ୍ଟ ଧରିକିରି ସବୁ ପ୍ରକାର ଚାଷ, ଏଠି ଡ୍ରାଗନ ଫ୍ରୁଟ୍ସ ବଗେରା ସବୁ ଚାଷ ତାଙ୍କ ଦେଖେଇଲେ ମଧ୍ୟ ରାଜ୍ୟପାଳ। ରାଜ୍ୟପାଳ ମଧ୍ୟ ଏକଥା ଦେଖି ଅଭିଭୂତ ହେଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ ଅଛି ଯେ ଚାଷୀର ଆୟ ଦ୍ୱିଗୁଣା ହେବ, ତା କଳ୍ପେ ଯେତେ କାର୍ଯ୍ୟକ୍ରମ କରାଯାଉଛି ଚାଷୀର ଅନୁକୂଳରେ, ସେ ସବୁ କଥା ମଧ୍ୟ ଆଜି ପରଖିଲେ।